ଲଙ୍କାଧିପତି ରାବଣ ମୁଁ ଲଙ୍କାର ସମ୍ରାଟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ କରିଅଛି କରିଅଛି କରିଅଛି, ବାହୁ ବଳେ ଛିଡ଼ିଅଛି ଅନେକ ରାଜନ। ସର୍ବ ଦେବଗଣ ଖଟନ୍ତି ମୋହର ଭୟରେ। ସାମାନ୍ୟ ବନବ୍ୟାଧ ଚଟିଆ ଶ୍ରୀରାମ ସମାନ ପୁଣି ହଇରାଣ ଦୁର୍ଜୟ ଆସିଛନ୍ତି ଲଙ୍କା ବିନାଶ କରିବେ ପୁଣି ଏ ସମ୍ରାଟ ଦଶଗ୍ରୀବେ। ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗର ମଧ୍ୟରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ତାଳ ତରଙ୍ଗ, ହେଉ ଭୂମିକମ୍ପ ଏ ଧରଣୀ ବକ୍ଷରେ, ଅଭିଶପ୍ତ ଆକାଶରୁ ହେଉ ଉଲ୍କାପାତ କିମ୍ବା ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ଏ ସମଗ୍ର ବିଶ୍ୱ ଚରାଚର, ତଥାପି ଏ ସମ୍ରାଟ ଦଶଗ୍ରୀବ ନ ଫେରାଇବ ସୀତା ଶ୍ରୀରାମ ନିକଟ ଶ୍ରୀରାମ। କୌଶଳରେ ନିଶ୍ଚୟ ବିନାଶ କରିବି ସେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ରାମ। କାରଣ ମୁଁ ପ୍ରବଳ ପ୍ରତାପୀ ରାବଣ।
ଆପଣ ଠିକ କହିଛନ୍ତି ମହାରାଜ। ଆପଣଙ୍କ ପୁତ୍ର ମହିରାବଣ ମାୟା କରି ନେଇଅଛି ଶ୍ରୀରାମ ଲକ୍ଷ୍ମଣ ପାତାଳପୁରକୁ। ସେହିଠାରେ ଦେବ ନର ବଳି, ଆଉ ସେ ଦୁଇ ଜଣଙ୍କର କଟା ମୁଣ୍ଡ ଆଣିଦେବ ତୁମ ପାଦ ତଳେ। ହେଲେ ମହାରାଜ,
ମହାମନ୍ତ୍ରୀ,
ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳୟ ପର୍ବତେ, ଏକାକୀ ରହିଛନ୍ତି ବିଭୀଷଣ ବାନରଙ୍କ ମଧ୍ୟରେ, ତେବେ ଆଉ ବିଳମ୍ବ କାହିଁକି ମହାରାଜ? ଶୀଘ୍ର ଯୁଦ୍ଧ ଅଭିଯାନ କରନ୍ତୁ ସମର ପ୍ରାଙ୍ଗଣେ। ହଁ, ସମର ପ୍ରାଙ୍ଗଣେ।
ଉଚିତ କହିଛ ମହାମନ୍ତ୍ରୀ।
ମହାରାଜ,
ତୁମ୍ଭେ କହିଛ ଯଥାର୍ଥ।
ମହାରାଜ,
ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ଶ୍ରୀରାମ ହୋଇବ ଲଣ୍ଡଭଣ୍ଡ, ଶ୍ରୀରାମ ହୋଇବ ଲଣ୍ଡଭଣ୍ଡ। ଦେଖିବି କିପରି ରଖିବ ଶ୍ରୀରାମ ସୁଖ ଭାବେ ପାର ଚଳାଇ, ସୁଖ ଭାବେ ପାର। ମହାମନ୍ତ୍ରୀ, ଅବିଳମ୍ବେ ଚଳିଯିବ ସମର ପ୍ରାଙ୍ଗଣେ।
ମହାରାଜ,
ଆସ ମହାମନ୍ତ୍ରୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଦଶାସ୍ୟ। ଯଶସ୍ୱୀ ଭବ ବୀରପୁତ୍ର।
ହେ ଦେବର୍ଷି, କୁହନ୍ତୁ ଦେବର୍ଷି, ଆଜ କିମ୍ପା ଆଗମନ ମୋହର ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା କଟକେ?
ଦଶାସ୍ୟ। ନାରାୟଣ। ଦଶାସ୍ୟ ହେ ଦଶାସ୍ୟ ରେ ଅଟଇ ତୋର ନନ୍ଦନ। ବିଭୀଷଣ ରୂପ ଧରିରେ ପଶିଲା ଗଡ଼ ମଧ୍ୟେ। କ୍ରୋଧିତ କରିଣ ରାମ ଲକ୍ଷ୍ମଣ ନେଇ ରଖିଥିଲା ତାର ଭୁବନ। କ୍ରୋଧିତ କରିଣ ରାମ ଲକ୍ଷ୍ମଣ ନେଇ ରଖିଥିଲା ତାର ଭୁବନ। ତାରି ପାଶେ କରି କଂସ ନାଶ ଦଶାସ ଦଶାସ ଦଶାସ। ଲଙ୍କା ପୋଡ଼ା ହନୁମାନରେ ପଶି ପାତାଳ ଭୁବନ। ଖୋଜିଲା ତର ବତରରେ କାଳୀକୁ ଭେଟି ବହନ। ଦେଲା ତାଙ୍କୁ ଅନନ୍ତ ପରାଭବ, ଭୟକାରୀ କହିଲେ ମୃତ୍ୟୁ ଭେଦ। ଦେଲା ତାଙ୍କୁ ଅନନ୍ତ ପରାଭବ, ଭୟକାରୀ କହିଲେ ମୃତ୍ୟୁ ଭେଦ। ପାତାଳ ଲୁଟିଲେ ପବନ ଶୀଷ ଦଶାସ ଦଶାସ ଦଶାସ। ସାଷ୍ଟାଙ୍ଗ ପ୍ରଣାମ ପୁନରେ ତୋର ପୁତ୍ର ଶିଖାଇଲା। ତାହି ଖଡ୍ଗ ଛଡ଼ାଇ ନରେ ହନୁମାନ ବିଶ୍ୱରୂପ ନେଲା। ମହିରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। ମହିରାବଣ ମସ୍ତକ ଛେଦିଲା, ମକର